ଜମୁଛି ପିପିଲି ପ୍ରଚାର। ଧୀରେ ଧୀରେ ସରଗରମ ହେଉଛି ନିର୍ବାଚନୀ ମାହୋଲ। ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଭିନ୍ନ ଦଳର ଷ୍ଟାର ପ୍ରଚାରକ। ଷ୍ଟାର କ୍ୟାମ୍ପେନର ଭାବେ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପିପିଲି ଉପନିର୍ବାଚନ ପାଇଁ 20ରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଏବେ ଷ୍ଟାର କ୍ୟାମ୍ପେନର ପିପିଲି ମୁହାଁ ହେଲେଣି। ନମସ୍କାର, ପିପିଲି ଉପନିର୍ବାଚନର ଟିକିନିଖି ଖବରକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି ବାଇପୋଲ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀତା। ପିପିଲି ନିର୍ବାଚନୀ ପ୍ରଚାରର ଆଜି ତୃତୀୟ ଦିନ। ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ସମର୍ଥକଙ୍କ ସହ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭିନ୍ନ ଭିନ୍ନ ରଣନୀତି ଆପଣାଉଛନ୍ତି ଦଳମାନେ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳୀୟ କର୍ମୀମାନେ ରାଲି ଓ ସମାବେଶ କରିବା ସହ ସମାଜ କଲ୍ୟାଣ କାର୍ଯ୍ୟର ଆୟୋଜନ ମଧ୍ୟ କରୁଛନ୍ତି। ନିଜ ଦଳର ଜୟଗାନ ସହ କର୍ମୀମାନେ ଗାଁ ଗାଁ ବୁଲି ଭୋଟ ହାତେଇବା ପାଇଁ ରାଲିରେ ସାମିଲ ହେଉଛନ୍ତି। ଏହା ସହ ଅନେକ ହେଭିୱେଟ୍ ନେତା ବି ଦଳର ପ୍ରଚାରରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ତିନି ଦଳର ହେଭିୱେଟ୍ ନେତାମାନେ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ସାଂସଦ ପିନାକୀ ମିଶ୍ର, ବିଧାୟକ ଦେବୀ ମିଶ୍ର ପ୍ରଚାର କରୁଥିବା ବେଳେ ବିଜେପି ପକ୍ଷରୁ ସମ୍ବିତ ପାତ୍ର, କଂଗ୍ରେସ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ପ୍ରଚାରର ମଙ୍ଗ ଧରିଥିଲେ। ଆସନ୍ତା 25 ତାରିଖରୁ କେନ୍ଦ୍ରୀୟ ନେତାମାନେ ଓହ୍ଲାଇବେ ପ୍ରଚାର ମଇଦାନକୁ। ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ କରିପାରନ୍ତି ପ୍ରଚାର। ଆରମ୍ଭରୁ ଛୋଟ ଛୋଟ ଟିମ୍ କରି ବିଜେଡି ଜୋରଦାର ପ୍ରଚାର କରିଛି। ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି ଓ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପିପିଲିବାସୀଙ୍କ ସମର୍ଥନ ଦେଖି ଦଳ ବହୁ ବ୍ୟବଧାନରେ ଜିତିବ ବୋଲି ଆଶା ରଖିଛି ବିଜେଡି। ଅନ୍ୟପଟେ ଦଳର କର୍ମୀମାନେ ମଧ୍ୟ ନିଜ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରି ସବୁ ପ୍ରକାର ପରିସ୍ଥିତିରେ ପ୍ରାର୍ଥୀଙ୍କ ସହ ଠିଆ ହୋଇଛନ୍ତି। ନିଜ ପ୍ରାର୍ଥୀଙ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଦଳର କର୍ମୀମାନେ। କର୍ମୀଙ୍କ ସମର୍ଥନ ଓ ଲୋକଙ୍କ ଭରସା ହିଁ ଏହି ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଆପଣ ତ ଦେଖୁଥିବେ ସମର୍ଥନ କେଉଁ ଭଳିଆ ଅଛି। ବେଶୀ ଉତ୍ସାହର କଥା ହେଉଛି ଜଣେ ଯୁବକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଇଏ କରିଛନ୍ତି। ସେଥିପାଇଁ ସେ ଯୁବକକୁ ଦେଖି ଏଇ ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ଯୁବକ ଯୁବତୀମାନେ ବହୁତ ଆକର୍ଷିତ ହେଉଛନ୍ତି ରୁଦ୍ରବାବୁଙ୍କ ପ୍ରତି ଏବଂ ତାଙ୍କ ସହିତ ରହୁଛନ୍ତି। ଆପଣ ତ ସ୍ୱଇଚ୍ଛାରେ ଦେଖିଥିବେ, ଆଜି ଆମର ଯେଉଁ ରାଲି ହେଉଥିଲା, ରାଲିରେ କେତେ ଯୁବକମାନେ ତାଙ୍କ ନିଜ ଇଏରେ ସାମିଲ ହେଉଛନ୍ତି। 100% ବିଜୟ କରିବେ, ଏଥିରେ ତିଳେ ସନ୍ଦେହ ନାହିଁ।
ସାରା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନବୀନ ବାବୁଙ୍କର ଯେଉଁ ବିକାଶର ଏଜେଣ୍ଡା ଅଛି, ସେ ବିକାଶ ଏଜେଣ୍ଡାକୁ ଗ୍ରହଣ କରିସାରିଛନ୍ତି। ସେଥିପାଇଁ ତା ପାଇଁ ଲାଷ୍ଟ 35 ଇୟର୍ସ ହେଲା ବିଜୁ ଜନତା ଦଳର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଗଡ଼ ରୂପେ ପରିଚିତ। ଏଠି ଆଉ ଅନ୍ୟ କୌଣସି ଦଳ ନାହିଁ। ଯିଏ ଏଠି କମ୍ପିଟିସନ୍ କରୁଛନ୍ତି କଂଗ୍ରେସ ଆଉ ବିଜେପି, ସେମାନେ ସେକେଣ୍ଡ ହେବା ପାଇଁ ତାଙ୍କର କମ୍ପିଟିସନ୍ କରୁଛନ୍ତି। ଏଠି ରୁଦ୍ର ମହାରଥୀ ଆମର ଯିଏ ପ୍ରାର୍ଥୀ, ସେ ଜଣେ ଶିକ୍ଷିତ ଯୁବକ ଏବଂ ପ୍ରଦୀପ ମହାରଥୀଙ୍କର ଯେଉଁ ପପୁଲାରିଟି ଅଛି, ସେଇ ପପୁଲାରିଟିକୁ ପାଥେୟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପପୁଲାରିଟିକୁ ପାଥେୟ କରିକି ସେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଏବଂ ଆମେ ନିଶ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ରୁଦ୍ର ମହାରଥୀ 35,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ। ଭୋଟ ଗ୍ରହଣ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଘର ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି। ମୋଦିଙ୍କ ବିକାଶମୂଳକ କାର୍ଯ୍ୟଧାରା ଲୋକଙ୍କୁ ନିଶ୍ଚୟ ଆକୃଷ୍ଟ କରିବ ବୋଲି କହିଛନ୍ତି ଆଶ୍ରିତ। ଅନ୍ୟପଟେ ସମ୍ବିତ ପାତ୍ର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇ ପିପିଲିବାସୀଙ୍କ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଅନୁଭବ କରୁଥିବେ, ଯାଆନ୍ତୁ ବିଭିନ୍ନ ଗାଁରେ ଦେଖିବେ, ଭାରତୀୟ ଜନତା ପାର୍ଟି ପ୍ରତି 100% ଲୋକ ଗୋଟେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ସ୍ଥଗିତ ହେଇଥିଲା, ନିର୍ବାଚନ ହେବା ପାଇଁ ତାରିଖ ଘୋଷଣା ପରେ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳିଥିଲା। ସବୁ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆମେ ବି ଘର ଘର ବୁଲି ଲୋକଙ୍କୁ ଆଶୀର୍ବାଦ ମାଗୁଛୁ, ଭିକ୍ଷା କରୁଛୁ, କିଭଳି ଭାବରେ ଆପଣ ଭୋଟ ଖଣ୍ଡିଏ ଦେଇ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବା ପାଇଁ। ତେଣୁ ଆମେ ଘର ଘର ବୁଲି ଆଶୀର୍ବାଦ ନେଉଛୁ।
ପରିବର୍ତ୍ତନ ହେବ ଆଜ୍ଞା। ଜନତା ଜନାର୍ଦ୍ଦନ ଅନେକ ବର୍ଷ ଧରି ବିଜେଡ଼ିକୁ ଏଠି ଚାନ୍ସ ଦେଲେ।
ସେମାନେ ଦେଖିଲେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇନି, ସେଥିପାଇଁ ଏଥରକ ସେମାନେ ରାଜନୈତିକ ପରିବର୍ତ୍ତନ କରିବେ, ବିଜେପିକୁ ଜିତେଇବେ। ତ ଗୋଟେ ଦିନ ଥିଲା 2014ରେ କେହି ଭାବୁନଥିଲେ କି ନରେନ୍ଦ୍ର ମୋଦିଙ୍କର ପଦ୍ମ ଫୁଟିବ ଭାରତବର୍ଷରେ। ତା ପୂର୍ବରୁ କଂଗ୍ରେସର ଗଡ଼ ଥିଲା, ଆଜି କଂଗ୍ରେସ କାହିଁ? ଆଜି କେଉଁଠି ନାହିଁ କଂଗ୍ରେସ। ଓଡ଼ିଶାରେ ମଧ୍ୟ କଂଗ୍ରେସର ଗଡ଼ ଥିଲା, ଆଜି ସେ ଗଡ଼ ଧ୍ୱସ୍ତ ହେଇଯାଇଛି। ପରିଶ୍ରମ କଲେ ସବୁ ବଡ଼ ଗଡ଼ ଧ୍ୱସ୍ତ ହେଇଯିବ। ଆପଣଙ୍କ ମନ ଭିତରେ ଯଦି ସହି ଇଣ୍ଟେନସନ୍ ରହିଛି, ସହି ଇରାଦା ରହିଛି, ଆପଣ ଲୋକଙ୍କର ଉନ୍ନତି କରିବାକୁ ଚାହୁଁଛନ୍ତି, ଲୋକ ଦେଖିବେ, ଲୋକ ହିଁ ବିକଳ୍ପ ଦେବେ ଆପଣଙ୍କୁ।
ଯେତେ ପାଖେଇ ଆସୁଛି ଧାର୍ଯ୍ୟ ତାରିଖ, ସେତିକି ସ୍ପଷ୍ଟ ବାରି ହେଉଛି ଫଳାଫଳ। ଦୀର୍ଘ ଦିନର ବିଜେଡିର ଗଡ଼ ରହିଥିବା ପିପିଲି ଏବେ ନୂଆ ନେତା ବାଛିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମିଳିବ କି ଆଶ୍ରିତଙ୍କୁ ପିପିଲିବାସୀଙ୍କ ଆଶୀର୍ବାଦ, ଅବା କଂଗ୍ରେସକୁ ଆଶାର ନୂଆ କିରଣ ଦେଖାଇବ ବିଶ୍ୱକେଶନଙ୍କ ରଣନୀତି, ନା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ପିପିଲିବାସୀଙ୍କ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ସମର୍ଥନ ମିଳିବ ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ, ତାହା କେବଳ ସମୟ ହିଁ କହିବ। ପିପିଲି ଉପନିର୍ବାଚନ ସମ୍ପର୍କିତ ଆଉ କିଛି ଅପଡେଟ୍ ସହ ପୁଣି ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ନମସ୍କାର।